ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆସିଲା ନୂଆ ସୂଚନା, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ 2024ରେ ଆଉ ଏକ ବଡ଼ ଅପଡେଟ୍ ଆପଣଙ୍କ ପାଇଁ ଆସିଛି, ନୂଆ ଅପସନ୍। ଆପଣମାନେ ସମସ୍ତେ ଜାଣିଛନ୍ତି କି ଡିସେମ୍ବର 31, 2023 ଶେଷ ସମୟ ଥିଲା ନୂଆ ଆପ୍ଲାଏ, ଏମିତିକି ଅନଲାଇନ୍ ଗ୍ରିଭାନ୍ସ କରିବାର ଶେଷ ସମୟ। ତେବେ ଏହି ମଧ୍ୟରେ ଆସିଯାଇଛି କାଳିଆ ଯୋଜନାର ନୂଆ ଷ୍ଟାଟସ୍। କିଛି ଲୋକଙ୍କର ହୋଇଛି ମଧ୍ୟ ରିଜେକ୍ଟ। ଆଉ ଆପଣ ଚାହିଁଲେ ଏଥିରେ ନୂଆ ଅପଡେଟ୍ ଜରିଆରେ ପାଇପାରିବେ କାଳିଆ ଟଙ୍କା। 2024ରୁ ଆପଣମାନେ କେମିତି ପାଇପାରିବେ ଟଙ୍କା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ସବୁଦିନ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟି କ'ଣ ରହିଛି ଏବେ ହିଁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣ ଚାହିଁଲେ କାଳିଆ ଯୋଜନାର ଯେଉଁ ୱେବସାଇଟ୍ ରହିଛି ତାହାକୁ ଓପନ୍ କରିପାରିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତେବେ ଆପଣ ଏବେ ଚାହିଁଲେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ ଯଦି କ୍ଲିକ୍ କରିବେ, ନୂଆ ଆପ୍ଲାଏ ପାଇଁ ଏବଂ ଗ୍ରିଭାନ୍ସ ଆପ୍ଲାଏ ପାଇଁ ବନ୍ଦ ହୋଇଯାଇଛି, ଯାହାକି ଡିସେମ୍ବର 31 ଥିଲା ଏହାର ଶେଷ ତାରିଖ। ଯେଉଁମାନେ ଏଥିରେ ଆପ୍ଲାଏ କରିଥିବେ, ତେବେ ସେମାନଙ୍କର ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବର ଜେନେରେଟ୍ ହୋଇଥିବ, ତାହାକୁ ଦେଇ ଯଦି ଆମେ ଶୋରେ କ୍ଲିକ୍ କରିବା, ତେବେ ଆପଣଙ୍କ ସାମ୍ନାରେ ନୂଆ ଅପସନ୍ ଆସିଯିବ। ତେବେ ଯେଉଁ ସମୟରେ ଆପଣ ଆପ୍ଲାଏ କରିଥିବେ, ଯଦି ଆପଣଙ୍କ ଜେଜେମା, ଜେଜେବାପାଙ୍କ ନାମ ଥିବ, ସେ କ୍ଷେତ୍ରରେ ଡକୁମେଣ୍ଟ ମିସ୍ ହୋଇଥାଏ, ଯାହାଫଳରେ କାଳିଆ ଯୋଜନାରୁ ନାମ ରିଜେକ୍ଟ ହୋଇଯାଇଥାଏ। ତେବେ ଆପଣ ଚାହିଁଲେ କାଳିଆ ଯୋଜନାରେ ଏଡିଟ୍ ମଧ୍ୟ କରିପାରିବେ ଓ କାଳିଆ ଯୋଜନାର ସମସ୍ତ କିସ୍ତି ପାଇବାରୁ ବଞ୍ଚିତ ହେବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ କାଳିଆ ହିତାଧିକାରୀ ଭାଇ ଭଉଣୀମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ବହୁଳ ମାତ୍ରାରେ ସେୟାର କରନ୍ତୁ ଓ ଚ୍ୟାନେଲକୁ ନୂଆ କରି ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।